ସୋ ଗାଇସ୍, ଆମେ ଆଜ୍ଞା ପଳେଇ ଯାଇଛୁ। ଏଇ ଶଳା କ'ଣ ଝିଅ ଯୋଉଠି ରହିବ ଗୋଡ଼ ଧୋଇକି ଯିବ ନା କ'ଣ? ଇଏ ହେଉଛି ମୋ ଭାଇ। ଲାଗୁ କେବେ ଦେଖିନଥିବେ ବ୍ଲଗ୍ରେ। ଇଏ ହେଉଛି ମୋ ଭାଇ, ହେଲା, ଯେଉଁଟାକି ଅଣ୍ଡା କୁହାଯାଏ। ଇଏ ପୁଣି ନବୀନ ବାବୁଙ୍କ ଦୟାରେ ସବୁ ପାଣ୍ଡୁଲାଲ ଯୋଉ ପାଣ୍ଡିଆ ତାଙ୍କ ପାଖରେ ହଉନି ସେଇ ଜାଗାରେ। Hi guys, good morning, welcome to my new vlog. ଆଉ ଆଜି ହେଉଛି ଗୁଗୁ, ଆଜି କୋଉ ବାର? ବୁଧବାର। ଆଜି ଆଇଁଷ ନା? ଆଜି ହେଉଛି, ସରି, ଆଜି ହେଉଛି ବୁଧବାର। ମୋର ଟିକେ ମନ ଫନ ରହୁନି ନା, ସକାଳେ ହେଲେ ଭାଇ ବାର ଫାର ମନ ଫନ ରହେନି। ଆଜି ହେଉଛି ବୁଧବାର। ହଁ, ଆଜି କ'ଣ ଆଜି କହିଲେ, ଆମ ସାଙ୍ଗରେ ଯେଉଁ ଆମ ସାଙ୍ଗ ଯେଉଁ ହେଉଛି ହର୍ଷିତ, ଜାଣିଥିବେ, ମୋ ସହିତ ଯେଉଁ ବୁଲାବୁଲି କରେ, ତାର ଆଜି ଭଉଣୀର ବାହାଘର। ନିଜ ଭଉଣୀ, ଗୋଟେ ବେଲି ଭଉଣୀର ଆଜି ବାହାଘର। ରାତିରେ ଅଛି ଭୋଜି ପାର୍ଟି, ଯେଉଁଥିରେ ଯିବେ ଗୁଗୁ ପାପା, ଗୁଗୁ ବଡ଼ ବାପା ଆଉ ସୁନୀଲ ପାପା। ବାକି ସୋନୁ ଆସିବ, ଆମେ ତିନି ଜଣ ଯିବୁ। ଗୁଗୁ ମାମି କି ଆମର ଭାଉଜ ସିଏ ଯିବାର ନାହିଁ, ହେଲା। ଗୁଗୁ ମାମି ଯିବ ନାହିଁ, ଗୁଗୁ ମାମି ଯିବ ନାହିଁ, ଗୁଗୁ ମାମି ଯିବ ନାହିଁ, ଗୁଗୁ ମାମି ଯିବ ନାହିଁ। ଶୁଣ ବେ, ଯିବ ନାହିଁ। ମୋ ସ୍ତ୍ରୀ ଖାଲି ହଉଥିଲା, ମତେ ଟିକେ ନବ, ମତେ ଟିକେ ନବ, କିନ୍ତୁ ଗୁଗୁ ମାମି ଯିବ ନାହିଁ, ନିଆ ହବ ନାହିଁ। ସେଥିପାଇଁ ତା ମନ ବହୁତ ଦୁଃଖ। ଚିକେନ ଖାଇପାରିବନି, ପକୋଡ଼ା ଖାଇପାରିବନି, ଗୁଲୁଗୁଲା ଖାଇପାରିବନି। ଆମର ସକାଳୁ ଗୁଗୁ ଭାଇ ବନେଇ ଦେଇଛନ୍ତି ଗରମା ଗରମ ଉପମା ବ୍ରେକଫାଷ୍ଟରେ, ଅଲଗା ପ୍ରକାର ଭେଜିଟେବଲ୍ ପଡ଼ିକି, ଯୋଉଟାକି ଏ ବିଶ୍ୱାସ କର ଗୁଗୁ ମାମି, ଆଠୁ ବି କମ୍ କ୍ୱାଣ୍ଟିଟି ସେନା ଦେଖୁଥିଲି, ହେଲା, ଦେଉଛନ୍ତି ମାଡ୍ରାସ ହୋଟେଲରେ କେତେ କହିଲୁ? ଶଳା 40 ନା 45 ଟଙ୍କା ନେଉଛି ମ ଏତିକି ଟିକେ ଉପମା। ଗୁଗୁ ମାମି ଅଲଗା ପ୍ରକାର। ଗୁଗୁ ମାମି ତ ତାଙ୍କୁ ପୁରା କାଟିଦେବ ତ ହୋଟେଲ, ତା ଦୋକାନ ସାଇଡ଼୍ ହୋଟେଲ ଖୋଲି ପକେଇବ। ଅଲଗା ପ୍ରକାର କରିଛି ନା। ପାଟିରୁ କଥା ବାହାରିନି ତୋର? ସେ ଟାଇମ୍ ହେଲାଣି 10ଟା 10 ମିନିଟ୍। ଜଲ୍ଦି ଖାଇଦିଏ, ଖାଇଦେଇ ଦୋକାନ ଯିବା, ତାପରେ ଆଗକୁ ଭିଡ଼ିଓ ଗୁଗୁ କଣ୍ଟିନ୍ୟୁ କରେ, କାହିଁକିନା ଡେରି ବହୁତ ହେଲାଣି, ଆଉ ବେଶୀ ଗପିବାନି। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ନିଶ୍ଚୟ ଆଗେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ମୋ ସ୍ତ୍ରୀର କଥା ବାହାରିନି କ'ଣ ପାଇଁ ନା ମୋ ସ୍ତ୍ରୀ ଆଜି ଭୋଜିକୁ ଯିବନି, ସେଥିପାଇଁ ତା ପାଟିରୁ କଥା ବାହାରୁନି, ଖାଲି ହାଁ ହାଁ ହଉଛି, ଖାଲି ହାଁ ହାଁ। ଏ ନାରୀ ବି କ'ଣ ହଉଛନ୍ତି, ଖାଲି ହାଁ ହାଁ।
11:30 ହେଲାଣି। ଓହୋ, ବାବା ଅବିଯାକ ମାଛ ନେଇକି ଆସିନାହାନ୍ତି, ସେଥିପାଇଁ ଭାତ ଡାଲି ହେଇକିନା ରହିଛି। ଆଉ ମୁଁ ଥିଲି ଏପଟ ସେପଟ ହେଉଥିଲି। ଅବିକା ଫୋନ୍ ଆସିଛି ଆଜି ଅଙ୍ଗନବାଡ଼ିରୁ, ଅଣ୍ଡା ଛତିଆ ବାଲି ପକେଇଲା, ଅଣ୍ଡା ଛତିଆ ଦିଆହବ। ଚାଲନ୍ତୁ ଦେଖିବା। ଚାଲ ଚାଲ ଚାଲ, ଅଣ୍ଡା ଛତିଆ ଆଣିବ। ହମ୍ମା ଇଲୋ ହମ୍ମା, ତମେ ଡରୁଛ ହମ୍ମାକୁ? ଲୁମା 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 ଲୋ, ପଶିଦେବ ପଶିଦେବ। ଚାଲ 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 ଚାଲ। ନେଇଯାଇଛୁ ଅଣ୍ଡା, ଦେଖନ୍ତୁ, ଅଣ୍ଡା ନେଇଯାଇଛୁ। 2ଟା ମାସର ଅଣ୍ଡା ଦେଖ, ଫାଟିଯିବ। ଚାଲ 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 ଚାଲ, ଫାଟିଯିବ। ଆରେ ଫାଟିଯିବ, ଧରି ପାରିବନି। ଦେଖଛି କେମିତି ଚେୟାର ନେଇକି ପଳେଇ ଆସିଲାଣି। ଦେଖିଲୁ ଦେଖିଲୁ, ତୁ ଆଜି ଅଙ୍ଗନବାଡ଼ି ଆସିନୁ। ଚାଲ ଚାଲ ଚାଲ, ଅଣ୍ଡା ନେଇ ଆସିଛୁ ଦୁଇଟା। ପୁଣି ପିଟିବି। ଟଙ୍ଗେଇ ଦେଇଛି। ଟୁଙ୍ଗୁରି ବାଳ କେମିତି ହଉଛି ଅଣ୍ଡା ଫଟେଇବ ବୋଲି ଦେଖୁଛନ୍ତି। ଏଇଟା ସିଝା ହେଇନାହିଁ, କଞ୍ଚା ଅଣ୍ଡା ଫଟେଇବ, ସେ ଢୋ ହେଇଯିବ, ଆଉ କଣଟା ଲାଭ ହବ? ନାଇଁ ନା, କେତେ ହଉଛି। ପୁଣି ଆଜି କାନ୍ଦିଲା। ଆରେ ଅଣ୍ଡା ସିଝା ହେଲେ ଫଟେଇବୁ, ସନ୍ଧ୍ୟାବେଳେ ଦାଦି ସିଝାଇ ଦେବେ, ଫଟେଇବୁ। ଆମର ଚିଚି ଆସିଛି, ଦେଖୁନୁ, ଚିଚି ଚିଚି। ଏ ବାବା, ଏଇ ପାଣି ଦବା, ପାଣି ଦେବା। ଆମର ଚିଚି ଆସିଛି, ଏଠି ଧୁଆ ହଉଛି ଚିଚି। ଆରେ ମତେ ଛାଡେ ଛାଡେ। ଆରେ ଚିଚି ଆସିଛି। ଆରେ ଅଣ୍ଡା ଯଦି ଢୋ କରିଦବ ଯିବ, ନଷ୍ଟ ହେଇଯିବ, 8 ଟଙ୍କା ନଷ୍ଟ ହେଇଯିବ। ନାଇଁ, ଛାଡ। ଏଇଠି ଚିଚିରେ ପାଣି ଦବା, ପାଣି ଦବା ଦାଦିକୁ। ଆଉ ଚିଚି ଖାଇବୁନୁ? ଚିଚି ଭାଜିଲେ ଖାଇବୁନୁ? ଆଉ ଟିକେ ଦେବି ମା। ଗୋଟେ ଅଣ୍ଡା ଯଦି ଫଟାଇ ଦବ ପିଟିବି, ଫଟେଇଲେ। ଏଇ ମାଛ ନେଇ ହଉ ହଉ, ଗୋଟେ ଦେଇ ଦଉଛି ଫଟା। ଫଟେଇବୁନୁ, ଏଇଟା ସିଝା ହେଇନାହିଁ, ଢୋ ହେଇଯିବ, ଫଟେଇବୁନୁ। ହଁ, ହସ ତ ବାତିଶଟା ଛଡେଇ ଦେବି। ଅଣ୍ଡା ଅଛି, କକ ତା ଭିତରୁ ବାହାରିବ। ଫଟେ ଅଣ୍ଡା ଛୁଆ ଦେଇଛି, ତମେ ଦେଖିଛ?
ଗଛରେ ଅଣ୍ଡା ଛୁଆ ଦେଇଛି? ତମେ କେତେବେଳେ ଦେଖିଲ? କୋଉଠି ଦେଇଛି? ସେଇଟା ତ ଚଢେଇ ଅଣ୍ଡା ଦେଇଛି। ହଁ, ତମେ ଦେଖିଛ? ହଁ, ଫଟେଇବନି ସେଇଟା, ହେଲା ଅଣ୍ଡା ଛୁଆ। ସୋ ଗାଇସ୍, ଆମର ବି ମାଛ ଭଜା ହେଉଛି, ଦେଖନ୍ତୁ, ଚୁଲିରେ ଆଜି ହେଉଛି। ଏଠି ମମି କରୁଛନ୍ତି। ଏଇଠି ଓଡ଼ିଆ ଉତ୍ପାତ ହେଉଛି। ସେତେବେଳେ ଅଣ୍ଡା ପାଇଁ ଉତ୍ପାତ ହେଉଥିଲା, ଅବିକା କ'ଣ କ'ଣ ପାଇଁ ଉତ୍ପାତ ହେଉଛି କେଜାଣି। ଫୋନ୍ ଭଲସେ ଦେଖୁନାହିଁ କି ପାଠ ପଢ଼ୁନାହିଁ। କ'ଣ ତମର ଉଦ୍ଦେଶ୍ୟ କ'ଣ? କ'ଣ କରିବ? ଅନଉ ନାହିଁ ବି।
ସୋ ଗାଇସ୍, ଫାଇନାଲି ମୁଁ ଆଜ୍ଞା ଘରକୁ ପଳେଇ ଯାଇଛି। ଅଇକା ଟାଇମ୍ ହେଲାଣି ଦିନ 2ଟା। ଆଉ ରାସ୍ତାରେ ଆଇଲା ବେଳେ ବ୍ଲଗ୍ ଭାଇ ଆଉ କରିପାରିବିନି ଭାଇ, ଯେଉଁ ଖରା, ଅଗଲା ପ୍ରକାର ଖରା। ମୁଁ ଟିକେ ଚଷମା କାଢ଼ିକି ଟିକେ ବ୍ଲଗ୍ କରିବି, ମାନେ ଖରା ପୁରା ଅଲଗା ପ୍ରକାର। ତାପରେ ରାସ୍ତା କଡ଼େ ଯାହା ଗଛ ଥିଲା, ଗଭର୍ଣ୍ଣମେଣ୍ଟ ମାନେ ଚାରିଆଡ଼େ ଖାଲି ରାସ୍ତା କରିବା ଚକରେ ସବୁ ଗଛ ଉଡ଼େଇ ଦେଲାଣି, ହେଲା। ପୁରା ଅଲଗା ପ୍ରକାର ଖରା, ମାନେ ମୁହଁ ଯେ ମୁଁ ଯେହେତୁ କଳା ଟିକେ, ତା ଦେହରେ ଆହୁରି କଳା ପଡ଼ିଯାଉଛି। ସେଥିପାଇଁ ମୁଁ କହିଲି ବ୍ଲଗ୍ କରିପାରିବିନି, ଘରକୁ ଗଲେ କେତେ ବ୍ଲଗ୍ କରିବି। ଘରକୁ ଆଇଲା ଦେଖିଲା ବେଳକୁ ଗୁଗୁ ମମି କ'ଣ କରୁଛନ୍ତି? ଗୁଗୁ ଶୁଆଉଛନ୍ତି। ତାପରେ ମୁଁ କହିଲି ତାପରେ କ'ଣ କରିବା? ତାପରେ କ'ଣ କରିବା? ମୋର ମୁଣ୍ଡକୁ ପଶିଲା ଯେ ଦେଖିବା ଗୋଟେ ଜିନିଷ, ଆପଣ ତ କେବେ ଦେଖିନଥିବେ, ଆଉ ଆପଣ ଦେଖିନଥିବେ। ଦେଖ, ଏଇଟା କ'ଣ? କୁକୁଡ଼ାର ପଛ ଫାଳା, ଯେଉଁଟାକି ଅଣ୍ଡା କୁହାଯାଏ। ଇଏ ପୁଣି ନବୀନ ବାବୁଙ୍କ ଦୟାରୁ ସବୁ ପାଣ୍ଡୁଲାଲ ଯେଉଁ ପାଣ୍ଡିଆ ତାଙ୍କ ପାଖରେ ରହୁନି, ସେଇ ଯୋଉ ଟିକେ ନା କ'ଣ କଥାବାର୍ତ୍ତା କରିକି ଆମ ଘରକୁ ଟିକେ ଅଣ୍ଡା ପଠେଇଛନ୍ତି ନବୀନ ବାବୁ। ଏଇ ଯେଉଁ ଗୁଗୁର ଅଙ୍ଗନବାଡ଼ି ଅଣ୍ଡା, ତାକୁ ଟିକେ ମୁଁ ଭାବିଲି, ମୋ ସ୍ତ୍ରୀ କହିଲି, ମୁଁ ସ୍ତ୍ରୀ କହିଲି ଟିକେ କରିଦେ, ଟିକେ କ'ଣ ଆମଲେଟ୍ ଟିକେ କରିଦେ, ମୁଁ ଟିକେ ଖାଇବି। ଦେଖିଲା ବେଳକୁ ମୋ ସ୍ତ୍ରୀ ମୋତେ କହୁଛି କି ତମେ, ସେ ମୋତେ ପଚାରିଥିଲା, ତାର ଭୁଲ ନାହିଁ, ସେ ମୋତେ ପଚାରିଥିଲା, କହିଲା ଆମଲେଟ୍ କରିବି ଖାଇବ କି? ମୁଁ ସେତେବେଳେ କହିଦେଲି ଶଳା ନା, ହେଲା। ମୁଁ କହିଲି, ହଉ ମାଛ ଅଛି ଖାଇଦେବା। ତାପରେ ଅଇକା ମନ ଦେଖି କହିଲା, ମୁଁ କହିଲି ନବୀନ ପଟ୍ଟନାୟକ ଏତେ କ'ଣ ଅଣ୍ଡା ପଠେଇଛନ୍ତି ଆମ ଘରକୁ? ହେଲା, ନବୀନ ପଟ୍ଟନାୟକ ଯଦି ଏତେ ଅଣ୍ଡା ପଠେଇଛନ୍ତି, ମୁଁ କହିଲି ଟିକେ ଅଣ୍ଡା କରି ଖାଇବା। ମୋ ସ୍ତ୍ରୀ କହିଲା ଯଦି କରିବା ଇଚ୍ଛା ଅଛି ତାହେଲେ ତମେ ନିଜେ କରିକି ଖାଅ। ସେଥିପାଇଁ ଭାବୁଛି କ'ଣ କରିବି, ଅଣ୍ଡା ଟିକେ ବନେଇକି ଖାଇବି ନା ବନେଇକି ଖାଇବିନି? କିଏ ଏତେ କଷ୍ଟ କରିବ? ପିଆଜ କାଟ, ଇଏ କାଟ, ସିଏ କାଟ, ମସଲା ପକା, ଅଣ୍ଡା ବନା। ହେ ଭାତ ମାଛ ଖାଇଦେବା, ଆମ ରାତିରେ ତ ଭୋଜି ଅଛି। ଆଉ ଚାଲ ଦେଖେ, ଦେଖାଉଛି ମୁଁ ଗୁଗୁ ମୋ ସ୍ତ୍ରୀ କ'ଣ କରୁଛି। ଚାଲନ୍ତୁ। ଟିକେ ମୁଁ ଖାଇବାକୁ ବସି ଯାଇଛି। ଅଣ୍ଡା ବନେଇବା ତ କ୍ୟାନସେଲ୍ ହେଇଗଲା, କାହିଁକିନା ମୁଁ କହିଲି ନାଇଁ ଥାଉ, ବନେଇବିନି। ମୋ ସ୍ତ୍ରୀକୁ କେତେ ରିକ୍ୱେଷ୍ଟ କଲି, ଜମା ବନେଇଲାନି ଆଖର।
ବନେଇବିନି? ହଁ, ପଚାରି ନାହିଁ କୁହ, ପଚାରିଛି, କହିଲି, ମନା।
ଦେଖିଲେ, ଥରେ ପଚାରି ଦେଇଥିଲା ବୋଲି ସେମିତି ମୋ କାମ ପଇଲେ ମୁଁ ଥରେ ପଚାରିଦେବି, ତାପରେ ନହେଲେ ଆଉ କହିବିନି।
ମୁଁ ସେ ଥରକରେ ହଁ କହିଦେବି।
ହେଲା। ହଁ, କହିଦେବୁ, ନ କହିବୁ ମାନେ ମରିବୁ ମଲୁ। ଆଉ ଯେତେ ରିକ୍ୱେଷ୍ଟ କରି ଗୋଡ଼ା ଧରି ମୋ ଗୋଡ଼ ତଳେ ଗଡ଼ି ଗଲେ ବି ତ କିଛି କରିବିନି। ହେଲା, ଦେଖିବନି, ଦେଖିବନି।
କରି ଥକିବ।
ହଁ, କାହିଁକି ବେ? ତୁ କାହିଁ କରିବୁନି? ଥକିବୁନି?
ମୁଁ କରିବିନି।
ଥକିବୁନି?
ଯାଇଛି।
ତାଡ଼ି ପକେଇ ସବୁ ନା। ଆଉ ଆମ ଗୁଲୁଗୁଲା ଦେଖନ୍ତୁ ଶୋଇପଡ଼ିଛି, ସେ ଖାଇ ପିଇକି ତାର ଶୋଇପଡ଼ିଲାଣି। ଆମର ଆଜି ହେଇଛି ଭାତ, ତା ସାଙ୍ଗରେ ମାଛ ତରକାରୀ, ଯୋଉଟାକି ମୋର ଫେଭରେଟ୍ ନୁହଁ କୋଉ କୂଳରୁ ହେଲା। ଗୁଗୁ ଆମେ ଖାଇଲାଣି ମାଛ ତରକାରୀ, କେମିତି ହେଇଛି? ସେଇଭଳିଆ ହେଇଛି। ହଉ, ମୁଁ ବି ଜଲ୍ଦି ଜଲ୍ଦି ଖାଇଦିଏ, ଖାଇଦେଇକି ରେଷ୍ଟ ନେବା, ରାତିରେ ଯିବା ଭୋଜି ଖାଇବାକୁ। ସୋ ଗାଇସ୍, ଅବିକା ଟାଇମ୍ ହେଲାଣି ସନ୍ଧ୍ୟା 4:30। ଅବିକା କୁଆଡ଼େ ଆଇଛୁ? ବହୁତ ଦିନ ପରେ ଆଇଛୁ ଆଜି ଚାହା ପିଇବାକୁ। କେଉଁଠି? ପୁଣି ଧବଳେଶ୍ୱର ଗଡ଼ା ଯାଇଛି ସୋନୁ ଚାହା ଆଣିବାକୁ, ବାଙ୍କିରୁ ଆସିଗଲାଣି। କାହିଁକିନା କହିଥିଲି ଦିନବେଳା ଆଜି ଭୋଜି ଅଛି, ହର୍ଷିତର ଭଉଣୀ ବାହାଘର, ସିଏ ବି ଯିବ, ସେଥିପାଇଁ ଅବିକା ଆସି ପହଞ୍ଚିଲା। କହିଲା ଆସ ଟିକେ ଚା ପିଇବାକୁ ଯିବା। ମୁଁ କହିଲି ହଉ। ଶୋଇକି ଉଠିଲି, ମୁଁ କହିଲି ଚା ପିଇବାକୁ ଯିବା। ଆଉ ଆଜି ଦୋକାନ ଉପର ବେଳା ଯିବି କି ନାହିଁ ଭାବୁଛି, ଭୋଜି ଅଛି, ଭୋଜି ଅଛି ଗୋଟେ ଚାନ୍ସ ମାରିଦେବା, ଯିବାନି ଦେଖିବା। ହେଲା, ଆଉ ଯାଇ ଚା ନେବା ଆଣିବାକୁ, ଚା ନେଇକି ଆସୁ, ଚା ଟିକେ ପିଇବା, ଦେଖିବା ତାପରେ ଆଗକୁ ଆଉ କ'ଣ ହେଉଛି। ଗୁଗୁ ମାମି ଖାଲି ଲଗେଇ ରଖିଛି, ମୋତେ ଟିକେ ନିଅ, ମୋତେ ଟିକେ ନିଅ ଭୋଜି ଖାଇବାକୁ। ନାଇଁ, ତୁ ଯିବୁନି, ତୁ ଯିବୁ ତ ନାହିଁ, ଆଉ ତୁ ଯିବୁ ତ ନାହିଁ, ଯେତେ ଯାହା ଭୋଗ ତୁ ଯିବୁ ନାହିଁ। ଦେଖନ୍ତୁ, ଆମ ଚା ଆସିଯାଇଛି। ଉପରେ ଦେଖନ୍ତୁ, ପୁରା ସର ପୁରା ଅଲଗା ପ୍ରକାର ଭାସୁଛି, ଅଲଗା ପ୍ରକାର। ସୋନୁ ବି ପଳେଇ ଯାଇଛି ଆଜି ଭୋଜି ଖାଇବାକୁ ଯିବା ବୋଲିକି। ଅଲଗା ପ୍ରକାର ସର ଭାସୁଛି, ବୁଝୁଛନ୍ତି? ଏଇ ତ ହେଉଛି। ଆଉ କେବେ କେବେ ଶଳା ଭଲ ଦିଏ, କେବେ କେବେ ଶଳା ଭଲ ଦିଏନି। ଆଜି କିନ୍ତୁ ବଢ଼ିଆ ଦେଇଛି, ପୁରା ମୋଟା ଚା ପିଇବା।
Good evening. ଆଉ ଏବେ ତ 5ଟା ବାଜିଗଲାଣି, 5ଟା 10 ହେଲାଣି। ଆଉ ମୁଁ ଏବେ ଚାଲିଲି ସବୁ କାମ ସାରିକିନା ଗୁଡ଼ିଆକୁ ଫୋନ୍ ଧରେଇ ଦେଇଛି, ଗୁଡ଼ିଆ ବାପାଙ୍କର ଫୋନ୍ ଧରେଇ ଦେଇଛି, ସେ ଦେଖୁଛି। ଆଉ ମୁଁ ଚାଲିଲି, ଖସିଲି। ଆଉ ନହେଲେ ସେ କାହିଁକି ହେଇଥାନ୍ତା। ଗୁଡ଼ିଆ ପାପା ଆଉ ସୋନୁ ଆସିଛନ୍ତି, ସେ ଭୋଜି ଖାଇବାକୁ ଯିବେ, ବାହାଘରିଆ ଅଛି, ଯିବେ ତ ସେଥିପାଇଁ ତ ଆସିଛନ୍ତି। ସେ କୁଆଡ଼େ ଯାଇଛନ୍ତି ଚା ପା ପିଇବାକୁ, ସେଥିପାଇଁ ନାହାନ୍ତି। ମୁଁ ଯାଉଛି ଆଉ ପାର୍ଲର, ଆଉ ଆସେ, ଆପଣଙ୍କ ସହିତ ପୁଣି ଦେଖାହବ। ରହ ଦେଖେ, କିଏ ଆଇଲେ, କିଏ ଆଇଲେ? ମାମା। ସୋ ଗାଇସ୍, ମୁଁ ଘରକୁ ଏବେ ପଳେଇ ଯାଇଛି।
ମୋତେ ଟୁଙ୍ଗୁରୁ ବଳ ପଚାରୁଛି, କିଏ ଆଇଲା, କିଏ ଆଇଲା, କିଏ ପାର୍ଲରରୁ। ଆଉ ମମି କ'ଣ ଲିପା ଲିପି ସବୁ କରୁଛନ୍ତି। ତମେ କ'ଣ କରୁଛ? ଚକଡ଼ି ଖେଳୁଛ? ଓହୋ, ଚକ୍ରି ଖେଳୁଛ। ହୁଁ, ସକାଳୁ ଆଣିଥିଲ? ହଉ, ଠିକ ଅଛି।
ହେଲାଣି ରାତି। ସାଲା ମେରା ଘଣ୍ଟା रुक गया ବାବୁ। ଘଣ୍ଟାଟା ଖାଲି ଶୋ ପାଇଁ ମିଳିଛି, ବାହାଘରକୁ ଯାଉଛି ନା ଶୋ। 7:35 ହେଲାଣି, ବାହାଘରକୁ ଯିବା ପାଇଁ ଫାଇନାଲି ରେଡି। ଦେଖନ୍ତୁ, ଗୋଟେ ପିଲା ମୂତ୍ର ବିସର୍ଜନ କରୁଛି। କହିଲା ବାଟରେ ଟିକେ ରୁହ, ମୁଁ ଟିକେ ମୁତିବି। ହେଲା, ମୂତ୍ର ବିସର୍ଜନ କରେ। ଭାଇର ମୋର ସୋନୁର ଗୋଟେ ଗାଡ଼ିରେ ଯାଉଛୁ, ବାହାଘର ଯିବା ପାଇଁ ପୁରା ରେଡି। ଆଉ ସନ୍ଧ୍ୟାବେଳୁ ଆଉ ବ୍ଲଗ୍ କରିନଥିଲି ଆଜ୍ଞା। ଗୁଗୁ ମମି ଯାଇନି ବୋଲି ଗୁଗୁ ମମି ମୁହଁ ଟିକେ ଫୁଲିଥିବ, ଭାବୁଥିଲା କେତେ କଷ୍ଟରେ ଭାବୁଥିଲା, କହିଲା ଯିବି ଯିବି ବୋଲି, କିନ୍ତୁ ତାକୁ ତ ଆଣିନୁ ଆଜ୍ଞା। ଚାଲନ୍ତୁ ଯିବା, ବାହାଘରକୁ ଯିବା, ଦେଖିବା ଆଉ ବ୍ଲଗ୍ କରିକି ଆଉ। ସୋ ଗାଇସ୍, ଫାଇନାଲି ଆସି ଆମେ ଏକ ମଣ୍ଡପ ପାଖରେ ପହଞ୍ଚି ଯାଇଛୁ। ଆମ ଗିଫ୍ଟ ବି ଆସିଯାଇଛି ପ୍ୟାକିଂ ହେଇକି। ଚାଲନ୍ତୁ। ଏଇ ଧ ଗିଫ୍ଟଟା, ଧ ଧ, ନାଇଁ ତୁ ଧ ଧ ଧ ଗିଫ୍ଟ ଗିଫ୍ଟ ଧ। ଆ ଚାଲ, 9ଟା ବାଜିଲାଣି। ଏଇବା କୁଆଡ଼େ ଗଲା ଏବେ ହର୍ଷିତ? ଧନ ଯାଉଛି। ହେଲା, ଏମିତି କିଛି ସଜ ହେଇଛି ଏଇଠି। ଦେଖନ୍ତୁ ପୁଅ ଝିଅ। ଫୁଲ ପକେଇଲେ ମୋ ଉପରେ। ବାବାରେ, କି ଭିଡ଼ ବେ, ମୁଣ୍ଡ ଟେନସନ୍ ଭିଡ଼। ଏ ବାବା ଲୋ, ଭାଇ ମତେ ନେନି ହେଲା ନା ଇଏ କିଛି ହେଇନି। ସୋ ଗାଇସ୍, ଗୋଟେ ପିଲା ଦେଖା ହେଇଛି, ଦେଖନ୍ତୁ, ଇଏ ହଉଛି ମୋ ଭାଇ। ହେଲା ଭାଇ, ଇଏ ହଉଛି ମୋ ଭାଇ। ଲାଗୁ କେବେ ଦେଖିନଥିବେ ବ୍ଲଗରେ। ଇଏ ହଉଛି ମୋ ଭାଇ। ହେଲା, ଆଇଲୁନି। ସୋ ଗାଇସ୍, ଆମେ ଆଜ୍ଞା ପଳେଇ ଆଇଛୁ। ଏଇ ଶଳା କ'ଣ ଝିଅ ଯୋଉଠି ରହିବ ଗୋଡ଼ ଧୋଇକି ଯିବ ନା କ'ଣ? ଆଚ୍ଛା ହଉ, ଭାଇମାନେ ଫଟୋ ଉଠଉଛନ୍ତି। ଯା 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 ଯା।
କେତେ 9:15 ହେଲାଣି ତ ଆସି ଯାଇଥିଲି, ଦେଖିଥିଲେ। ତାପରେ ଇଆଡ଼ୁ ସିଆଡ଼ୁ ସବୁ କରିନା ଟିକେ ବସିଥିଲି, ବୋଉ ସହିତ କଥା ହେଲି। ତାପରେ ଗୁଡ଼ିଆ କଣ ଖାଇଛି ସେ କହିବ। ଦେଖିବୁ କଣ ଖାଇଛି ବାବା? ବିରି ନାନୀ। କଣ? ବିରି ନାନୀ। ସେ ବିରି ନାନୀକୁ ଖାଇଛି। ଆ ଉତ୍ପାତ ହଉଛି, ମତେ ମାରୁଛି। ଆ ବାବା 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 ବାବା, ରୋହା ଉତ୍ପାତ ନା ଉତ୍ପାତ। ଛେଚିବି, ଭଲରେ ଛେଚିବି। ପକେଇଦେଲ, ପକେଇଦେଲ। ଅବିକା ମାଡ଼ ଖାଇବ ତମେ, ମାଡ଼ ଖାଇବ ଅବିକା। ହଉ।